Good morning to all. ଆଜିର ନ୍ୟୁଜ୍ ପେପର୍ ଅନୁଯାୟୀ ଆମର 2022 ବୋର୍ଡ଼ ଏକ୍ଜାମ୍, ଆମର ପ୍ଲସ୍ ଟୁର 2022 ବୋର୍ଡ଼ ଏକ୍ଜାମ୍ରେ କିପରି ମାର୍କିଂ ପଦ୍ଧତି ରହିବ ଆମେ ଦେଖିବା। କେଉଁ ମାର୍କ ଅନୁଯାୟୀ ଆମର କ୍ୱେଶ୍ଚନ୍ ଆସିବ? ଫୁଲ୍ ମାର୍କ ରହିବ 100 ମାର୍କ। ଫୁଲ୍ ମାର୍କ ରହିବ 100 ମାର୍କ। ମୋତେ କହୁଛି ଯେ 80 ମାର୍କର ଫୁଲ୍ ମାର୍କ ରହିବ? ନାହିଁ, 100 ମାର୍କ ରହିବ ଫୁଲ୍ ମାର୍କ। 100 ମାର୍କ ଯେଉଁ ଫୁଲ୍ ମାର୍କ ରହିବ, ସେଥିରେ କ'ଣ ହେବ? ସର୍ଟ କ୍ୱେଶ୍ଚନ୍ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଦୁଇ ଭାଗରେ ତାକୁ ଡିଭାଇଡ଼ କରାଯାଉଛି। 100 ମାର୍କର ସର୍ଟ କ୍ୱେଶ୍ଚନ୍ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ। ସେ ଯେଉଁ ସର୍ଟ କ୍ୱେଶ୍ଚନ୍ ଆସିବ, ସର୍ଟ କ୍ୱେଶ୍ଚନ୍ କେତେ ମାର୍କରେ ଆସିବ ବା କେତେ ପରସେଣ୍ଟ ଆସିବ? ସର୍ଟ କ୍ୱେଶ୍ଚନ୍ ଆସିବ 80%। ସର୍ଟ କ୍ୱେଶ୍ଚନ୍ ଆସିବ 80% ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ 20%। ହେଲା, 80 ପ୍ଲସ୍ 20 କେତେ ହେଲା? 100। 100% ଆମର ଫୁଲ୍ ହେଲା। 80%ର ଆସିବ ଆମର ସର୍ଟ କ୍ୱେଶ୍ଚନ୍ ଆଉ 20%ର ଆମର ଆସିବ ଲଙ୍ଗ୍ କ୍ୱେଶ୍ଚନ୍। ଏଇ ଯେଉଁ 80%ର ସର୍ଟ କ୍ୱେଶ୍ଚନ୍ ଆସିବ, ସେଇଟାକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। 80%ର ସର୍ଟ କ୍ୱେଶ୍ଚନ୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ଅଛି କ'ଣ? 50%ର MCQ, multiple choice question. 50%ର MCQ ଆସିବ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଆଉ 30% ଆସିବ କେମିତି? 2-3 ମାର୍କସର ସର୍ଟ କ୍ୱେଶ୍ଚନ୍। ହେଲା, ମାନେ 80 ମାର୍କସର ଆମର ଆସୁଛି ସର୍ଟ କ୍ୱେଶ୍ଚନ୍ସ। 50% ଆସିବ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଆଉ 30 ମାର୍କସର, 2 ମାର୍କସର, 3 ମାର୍କର ଏମିତି ସର୍ଟ କ୍ୱେଶ୍ଚନ୍ ଆସିବ। ଏଇଠି ଯେଉଁ ଆମର 20 ମାର୍କସର ଅଛି ଲଙ୍ଗ୍ କ୍ୱେଶ୍ଚନ୍, କେମିତି ଆସିବ? 5 ମାର୍କସ ଗୋଟେ ଗୋଟେ ଆସିବ, 5 ମାର୍କ ଲେଖା। ଚାରିଟା ଲଙ୍ଗ୍ କ୍ୱେଶ୍ଚନ୍ ପଚାରିବ। ଚାରିଟା ଲଙ୍ଗ୍ କ୍ୱେଶ୍ଚନ୍ କେତେ ହେଲା? 5କୁ 20। 20 ମାର୍କରେ ଆମର ଆସିବ ବା 20 ମାର୍କରେ ଆମର ଆସିବ ଲଙ୍ଗ୍ କ୍ୱେଶ୍ଚନ୍। ହେଲା, ବୁଝିଲା? 100 ମାର୍କ ହେବ ଆମର ଫୁଲ୍ ମାର୍କର ଏକ୍ଜାମ୍ ହେବ 100 ମାର୍କ। ସେଥିରୁ short question, long question divide କରାଯାଇଛି। ସର୍ଟ କ୍ୱେଶ୍ଚନ୍ ଆସିବ ଆମର 80 ମାର୍କସର ବା 80%ର, ଲଙ୍ଗ୍ କ୍ୱେଶ୍ଚନ୍ ଆସିବ ଆମର 20%ର। ଏଇ ଯେଉଁ 80%ର ଆମର ଆସୁଛି, ସେଇଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି 50% ଆମର ଆସିବ MCQ ଆଉ 30% ଆସିବ 2-3 ମାର୍କ ସର୍ଟ କ୍ୱେଶ୍ଚନ୍ସ। ସେହିପରି ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଯେଉଁ 20 ମାର୍କସର ଆମର ଆସିବ, ସେଥିରୁ 5 ମାର୍କର ଚାରିଟା ପଚାରିବ, ଆମେ ଲେଖିବା 20 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍। ଇକ୍ୱାଲ୍ ଟୁ କେତେ ହେଲା? ଇଏ 80, ଇଏ ହେଲା 20, ଇକ୍ୱାଲ୍ ଟୁ 100%। କ୍ଲିୟର ଆମର ହେଲା? ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ସେମାନଙ୍କର କ'ଣ ହେବ? ସେମାନଙ୍କର 70% ଆସିବ ଥିଓରି ଆଉ 30% ଆସିବ ପ୍ରାକ୍ଟିକାଲ। ଏଇ ଯେଉଁ 30% ପ୍ରାକ୍ଟିକାଲ ବା 30 ମାର୍କର ପ୍ରାକ୍ଟିକାଲଟା, ସେଇଟା କଲେଜ ହାତରେ। ଆଉ ଯେଉଁ ରହିଲା 70% ଥିଓରିରୁ, ସେଥିରୁ 50% ଆସିବ, ମାନେ 35 ମାର୍କର ଆସିବ MCQ। 35 ମାର୍କର ଆସିବ MCQ। ଆଉ ରହିଲା ଯେଉଁ 35, ସେଥିରୁ ଆମର ସର୍ଟ କ୍ୱେଶ୍ଚନ୍ ଆସିବ 2-3 ମାର୍କସର ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ, ମିଶିକି ହେବ ଆମର 35। ଇଏ 35, 35, 70, ପ୍ଲସ୍ ପ୍ରାକ୍ଟିକାଲ ହେଉଛି 30, ଇକ୍ୱାଲ୍ ଟୁ 100। ଏମାନଙ୍କର ଏମିତି ହେବ। ହେଲା, ସରିଲା। ଏଇଟା ଥିଲା ଆମର ପ୍ଲସ୍ ଟୁ ବୋର୍ଡ଼ ଏକ୍ଜାମ୍ର ମାର୍କିଂ ପଦ୍ଧତି। ହେଲା, ଆରାମସେ ଦେଖିବ କେମିତି ଆସୁଛି ଆମର କ୍ୱେଶ୍ଚନ୍ ଗୁଡ଼ାକ, ଦେଖିକି ଆରାମସେ ତାକୁ ପ୍ରିପେୟାର କରିବ। ନିହାତି ଭାବରେ ତମମାନର 80, 70, 80, 90% ରହିବ। ହେଲା, thank you so much to all of you and good luck.